ଜ୍ଞାନ ସହିତ ଟଙ୍କା ସମାନ ନୁହେଁ କାହିଁକି? ଜ୍ଞାନ ଦ୍ୱାରା ଟଙ୍କାକୁ ଆୟତ୍ତ କରାଯାଏ। ଏଥିପାଇଁ ଟଙ୍କାଠାରୁ ଜ୍ଞାନ ବଡ଼। ଜ୍ଞାନ ସଂଗ୍ରହ କରିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଟଙ୍କା ରୋଜଗାର କରିବା ନିଜ ଉପରେ ନିର୍ଭର କରେ। ଜ୍ଞାନ ସଂଗ୍ରହ କରିବା ପାଇଁ ଈଶ୍ୱରଙ୍କ କୃପାର ଆବଶ୍ୟକତା ମଧ୍ୟ ଅଛି, କିନ୍ତୁ ଅଳ୍ପ ଟଙ୍କା ରୋଜଗାର କରିବା ପାଇଁ କର୍ମର ଆବଶ୍ୟକତା ଅଛି। ଜ୍ଞାନ ଦ୍ୱାରା ବହୁତ ଟଙ୍କା ଅର୍ଜନ କରିହେବ, କିନ୍ତୁ ବହୁତ ଟଙ୍କା ଦ୍ୱାରା ଜ୍ଞାନକୁ କିଣାଯାଇପାରିବ ନାହିଁ। ଯାହା ଭିତରେ ଜ୍ଞାନ ଅଛି, ସେ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ବିନିଯୋଗ କରି ଜୀବନସାରା ଟଙ୍କା ରୋଜଗାର କରିପାରିବ। କାରଣ ଜ୍ଞାନକୁ ଚୋରି କରି ହୁଏ ନାହିଁ, କିନ୍ତୁ ଟଙ୍କା ଚୋରି ହୋଇଯିବ। ସତ୍ ପଥରେ ଚାଲୁଥିବା ଲୋକଙ୍କ ମଧ୍ୟରେ ପ୍ରକୃତ ଜ୍ଞାନ ଥାଏ। ସେହି ଜ୍ଞାନ ଦ୍ୱାରା ସେମାନେ ଶାନ୍ତି ଉପଲବ୍ଧି କରନ୍ତି। ଜ୍ଞାନ ହେଉଛି ଅସରନ୍ତି ଭଣ୍ଡାର, ଧନ ଅସରନ୍ତି ଭଣ୍ଡାର ନୁହେଁ। ଜ୍ଞାନ ବାଣ୍ଟିଲେ ବଢ଼ିଥାଏ, କିନ୍ତୁ ଧନ ବାଣ୍ଟିଲେ କମିଥାଏ। ଯଦି ଜଣେ ଚାହିଁବ ଧନୀ ହୋଇପାରିବ, କିନ୍ତୁ ଜ୍ଞାନୀ ହୋଇପାରିବ ନାହିଁ। ଜ୍ଞାନୀ ଓ ବୁଦ୍ଧିମାନ ବ୍ୟକ୍ତି ସବୁ ପରିସ୍ଥିତିକୁ ସାମ୍ନା କରିପାରିବ, କିନ୍ତୁ ଜଣେ ଧନବାନ ବ୍ୟକ୍ତି ପାଖେ ତାହା ସମ୍ଭବ ନୁହଁ। ତେଣୁ ସମସ୍ତଙ୍କ ପାଇଁ ଧନ ଅପେକ୍ଷା ଜ୍ଞାନ ଅତ୍ୟନ୍ତ ଜରୁରୀ।